ଆବାସ ଯୋଜନାରୁ ହିତାଧିକାରୀଙ୍କ ନାମ କାଟିବା ପଡ଼ିଲା ମହଙ୍ଗା। ହିତାଧିକାରୀଙ୍କ ଆନ୍ଦୋଳନକୁ 6 ଦିନ ବିତିଥିଲେ ମଧ୍ୟ ସ୍ଥାଣୁ ପାଲଟିଲା ପ୍ରଶାସନ ଓ ଜନପ୍ରତିନିଧି। ଦୀର୍ଘ 5 ଘଣ୍ଟା ଧରି ଲୋକଙ୍କ ଦ୍ୱାରା ଅଟକ ରହିଲେ ଏବିଡ଼ିଓ। ଘଟଣାସ୍ଥଳକୁ ଗଲେ ନାହିଁ ଜନସେବାକାରୀ ଜନପ୍ରତିନିଧି କିମ୍ବା ଉଚ୍ଚ ଅଧିକାରୀ। ପଦାରେ ପଡ଼ିଲା ଜନପ୍ରତିନିଧିଙ୍କ ଜନସେବାର ଡିଣ୍ଡିମ। ଲୋକସେବାର ପରିଭାଷା ପ୍ରମାଣ କରି ଲୋକଙ୍କ ନିକଟରେ ପହଞ୍ଚିଲେ ବ୍ଲକ ଉପାଧ୍ୟକ୍ଷ। ଉପାଧ୍ୟକ୍ଷଙ୍କ ପ୍ରତିଶ୍ରୁତି ପରେ ଉଦ୍ଧାର ପାଇଲେ ଏବିଡ଼ିଓ। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ବ୍ଲକ ଅନ୍ତର୍ଗତ ବେରୁଆବାରି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ ଗତ 29 ତାରିଖ ଦିନଠାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଲୋକଙ୍କ ଧାରଣାକୁ ଦୀର୍ଘ 6 ଦିନ ବିତିଯାଇଥିଲେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ସରକାରୀ ବାବୁ ଲୋକଙ୍କ ଗୁହାରି ଶୁଣିବାକୁ ଆସିନଥିଲେ, ଯାହାଫଳରେ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଧାରଣାକୁ ଗଣଧାରଣାରେ ପରିଣତ କରିଯାଇଛି। ଗତକାଲି ମଙ୍ଗଳବାର ଅପରାହ୍ନ 5ଟା ସମୟରେ ନୂଆଗାଁ ବ୍ଲକ ଏବିଡ଼ିଓ ସ୍ୱଦେଶ ରଞ୍ଜନ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଧାରଣାଗତ ହିତାଧିକାରୀଙ୍କୁ ବୁଝାଇବାରେ ସଫଳ ହୋଇନଥିଲେ, ଯାହାଫଳରେ ଲୋକମାନେ ଏବିଡ଼ିଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ରଖିଥିଲେ। ଖବର ପାଇବା ପରେ ବାହାରଝୋଲା ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ ମଧ୍ୟ କୌଣସି ବି ସୁଫଳ ମିଳିନଥିଲା। ଦୀର୍ଘ ସମୟ ଧରି ଏବିଡ଼ିଓ ଅଟକ ରହିଥିଲେ ମଧ୍ୟ ଘଟଣାସ୍ଥଳକୁ ବ୍ଲକ ବିଡ଼ିଓ କିମ୍ବା ବ୍ଲକ ଅଧ୍ୟକ୍ଷ କିମ୍ବା ବିଧାୟକ କେହି ବି ପହଞ୍ଚି ନଥିଲେ। ଦୀର୍ଘ 5 ଘଣ୍ଟା ଧରି ଏବିଡ଼ିଓ ଅଟକ ରହିବା ପରେ ରାତ୍ର 8 ଘଟିକାରେ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ଲିଖିତ ପ୍ରତିଶ୍ରୁତି ଦେଇ ଏବିଡ଼ିଓଙ୍କୁ ଉଦ୍ଧାର କରିଥିଲେ।
ମୋ ନାଁ ସନ୍ତୋଷୀ ସାହୁ, ମୁଁ ବେରୁଆମାରିର ବାସିନ୍ଦା ଅଟେ।
ଆଚ୍ଛା, ଏଇ ଯେଉଁ ଆପଣ ବସିଥିଲେ ଆଜି କ'ଣ ହେଲା ଆଉ କ'ଣ ସମାଧାନ ହେଲା?
ଆଜିକି ଆମେ 6 ଦିନ ହେଲା ବସିଥିଲୁ।
ଆଚ୍ଛା, କ'ଣ ଆଜି ପ୍ରତିଶ୍ରୁତି ମିଳିଲା କ'ଣ?
ଆମତିକି ଭାଇସ୍ ଚେୟାରମ୍ୟାନ୍ ସାର୍ ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମର ଘର ଆଉଥରେ ଚେକିଂ କରିବେ ଆଉ ତାଙ୍କର ଜଣେଇବେ, ବ୍ଲକ ଷ୍ଟାଫ୍ ଜଣେଇବେ, ଆଉ ସେମାନେ ଯଦି ନ ଶୁଣନ୍ତି ସିଏ ଆସିକି ଆମ ସାଙ୍ଗରେ ଅନଶନରେ ବସିବେ ବୋଲି କଥା ଦେଇଛନ୍ତି।
କୋଉଦିନ ଚେକିଂ ପାଇଁ ଆସିବେ ବୋଲି କହିଛନ୍ତି?
କାଲି ଆସିବେ ବୋଲି କହିଛନ୍ତି, 5 ତାରିଖ।
କେତେ ଜଣ ଅଭିଯୋଗକାରୀ ଅଛନ୍ତି? କେତେ
ଆମର ଏଠି ମାନେ ମହିଳା ଆମେ ଅଛୁ 14-15 ଜଣ, ପୁରୁଷ ବି ଅଛନ୍ତି 15-20 ଜଣ ଏମିତି।
ଆଚ୍ଛା, ଆଉ ଗୋଟେ ଘଟଣା ଘଟିଲା ଏଠି, ଗୋଟେ ଅପ୍ରୀତିକର ପରିସ୍ଥିତି, ତାକୁ ନେଇ କ'ଣ କହିବେ?
ସାର୍, ଆମେ ତ ବସିଥିଲୁ ଶାନ୍ତି ଶୃଙ୍ଖଳାରେ, ସେ ଆସିକି ମଦ ପିଇକି ଗେଟ୍ ଦେଇକି ଶୋଧିକି ମୋତେ ଧକ୍କା ମାରିକି ମୋ ହାତ ଗୋଡ଼ ଖଣ୍ଡିଆ କରିକି ବାଡ଼େଇଛନ୍ତି ସେ ସରପଞ୍ଚଙ୍କ ଭାଇ। ମଦ ପିଇକି ଆସିକି।
ଆପଣଙ୍କ ଧାରଣା ଏବେ ଚାଲୁ ରହିବ କାଲି?
ହଁ, ଆମର ଧାରଣା ଚାଲି ରହିବ।
ଠିକ୍ ଅଛି।
ପରିଚୟଟା?
Parashuram Swain, Nuagaon block vice chairman.
ଆଜି ଏଇ ଘଟଣା ବିଷୟରେ କ'ଣ ଟିକେ କହିବେ?
ଆଜି ଏ ବେରୁଆବାରି ପଞ୍ଚାୟତରେ ଆମର କିଛି ମା' ମାନେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ତାଙ୍କର କଟିଯାଇଥିବା ଭାବି ସେମାନେ ଦାବିପତ୍ର ବ୍ଲକରେ ଦେଇଥିଲେ ଏବଂ ସେମାନେ ଆଜିକୁ 5-6 ଦିନ ପାଖାପାଖି ଅନଶନରେ ବସିଛନ୍ତି। ତେଣୁ ଆଜି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମର ବ୍ଲକରୁ ଏବିଡ଼ିଓ ସାର୍ ଆସି ପହଞ୍ଚିଥିଲେ। ଆସି ପହଞ୍ଚିବା ଭିତରେ କିଛି ସୁଫଳ ନ ମିଳିବାରୁ ସେମାନେ ଅଟକ ରଖିଥିଲେ। ଅଟକ ରଖିବା ପରେ ମୁଁ ବିଡ଼ିଓ ସାର୍ କଥା ହେଇ ମୁଁ ଏଠିକି ଆସିଥିଲି। ଏଠି ଆସିକି ତାଙ୍କ ସହିତ ଆଲୋଚନା କଲି ଏବଂ ଏବିଡ଼ିଓ ସାର୍ ସହିତ ଆଲୋଚନା କରିଛି। ତାଙ୍କର ସମସ୍ୟା ଯାହା ଯେ ଆମେ ନିହାତି ଗରିବ ଲୋକ, ଆମେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଆମକୁ ସେଥିରୁ ବାଦ ଦିଆଯାଇଛି। ତେଣୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ କାଲି ଆମେ ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ଏକ ଟିମ୍ ଗଠନ କରିବୁ। ଟିମ୍ ପୁନର୍ବାର ଆସି ବେରୁଆମାରି ପଞ୍ଚାୟତ ଯେଉଁ ଯେଉଁ ଅଭିଯୋଗ ଅଛି ତାକୁ ପୁନର୍ବାର ଇନକ୍ୱାରି ହେବ। ଇନକ୍ୱାରି ପରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ତା'ର ଦେଖିଲା ପରେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ।
ଧାରଣା ଚାଲୁ ରହିବ?
ସେମାନଙ୍କୁ ଆମେ ବୁଝେଇକି ଛାଡ଼ିଛୁ। କାଲି ଆମେ ଚେଷ୍ଟା କରିବୁ ଆମେ ସମାଧାନ କରିବା ପାଇଁ।
ତେବେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ 6 ଦିନ ଧରି ହିତାଧିକାରୀମାନେ ଧାରଣାରେ ବସିଥିଲେ ମଧ୍ୟ ଜନସେବା କଥା କହୁଥିବା ବିଧାୟକ ଦିନେ ଲୋକଙ୍କ ପାଖକୁ ଗଲେ ନାହିଁ କିମ୍ବା ସମସ୍ୟା ସମ୍ପର୍କରେ ଆଲୋଚନା କଲେ ନାହିଁ, ଯାହା ଏବେ ଜନସେବା ଓ ଲୋକପ୍ରିୟତାର କଥାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।